ଆଇସିସିର ବଡ଼ ନିଷ୍ପତ୍ତି, ବଦଳିଲା ସେମିଫାଇନାଲ ଏବଂ ଫାଇନାଲର ନିୟମ। ଟି20 ବିଶ୍ୱକପ୍ 2022 ପାଇଁ ନିୟମରେ ବଡ଼ ପରିବର୍ତ୍ତନ କଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ଡକୱର୍ଥ ଲୁଇସ୍ ନିୟମ ତେବେ ଲାଗୁ ହେବ, ଯେବେ ଦୁଇ ଦଳ ସର୍ବନିମ୍ନ 10 10 ଓଭର ଖେଳିସାରିଥିବେ। ସୂଚନାଯୋଗ୍ୟ ଯେ ଅନ୍ତର୍ଜାତୀୟ ଟି20ରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ସର୍ବନିମ୍ନ 5 5 ଓଭର ଖେଳ ପରେ ହିଁ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ମ୍ୟାଚ୍ର ଫଳାଫଳ ଘୋଷଣା କରାଯାଏ। ପ୍ଲେ ଅଫ୍ ମୁକାବିଲାରେ ରହିବ ରିଜର୍ଭ ଡେ। ଟି20 ବିଶ୍ୱକପ୍ରେ ଏଥର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ବର୍ଷା କାରଣରୁ ସେମିଫାଇନାଲ କିମ୍ବା ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ସର୍ବନିମ୍ନ 10 10 ଓଭର ଖେଳିନଥିବେ, ତେବେ ସେହି ସ୍ଥିତିରେ ରିଜର୍ଭ ଡେର ସାହାରା ନିଆଯିବ। ଏଥିସହ ସେମିଫାଇନାଲ ମୁକାବିଲାରେ ଯଦି ବର୍ଷା କାରଣରୁ ଫଳାଫଳ ନ ବାହାରେ, ତେବେ ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ଥିବା ଦଳ ଫାଇନାଲରେ ପହଞ୍ଚିଯିବ। ଯଦି ମ୍ୟାଚ୍ ବାତିଲ ହୁଏ, ଯଦି ଫାଇନାଲ ମ୍ୟାଚ୍ ବର୍ଷାରେ ଧୋଇ ହୋଇଯାଏ, ତେବେ ଦୁଇ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯିବ। 2002ର ଚାମ୍ପିୟନ ଟ୍ରଫିରେ ଭାରତ ଏବଂ ଶ୍ରୀଲଙ୍କା ଯୁଗ୍ମ ବିଜେତା ରହିଥିଲେ। ଟି20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ସିଡନୀରେ ନଭେମ୍ବର 9 ତାରିଖରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 10ରେ ଆଡିଲେଡ୍ରେ ଖେଳାଯିବ। ଫାଇନାଲ ମ୍ୟାଚ୍ ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ।